ପ୍ରିପାରେସନ୍ ଏମିତି ୱାନ୍ ଇୟର୍ରୁ, ମାନେ ୱାନ୍ ଇୟର୍ କରୁଥିଲି 2022 ପାଇଁ। ତ ଏମିତି ବେସିକ୍ ବହି ଯାହା ନିଜେ ସେଲ୍ଫ ପ୍ରିପାରେସନ୍ କରିଥିଲି। କୋଚିଂ କେଉଁଠି ଫର୍ମାଲ୍ ଜଏନ୍ କରିନଥିଲି। ତାପରେ ଅନଲାଇନ୍ରୁ, ତାପରେ ଭେରିୟସ୍ ମେଟେରିଆଲ୍ସ ଆଣିକି ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ପ୍ରେରଣା ତ ସବୁବେଳେ ମୋ ପ୍ୟାରେଣ୍ଟସ୍ ମାନେ ପ୍ରେରଣା, ତା ବାଦ ବି ମୋର ଫ୍ରେଣ୍ଡସ୍ ମାନେ, ଯେମିତି ମୋର ଗୋଟେ ଦୁଇଟା ବ୍ୟାଚମେଟ୍ ଯେଉଁମାନେ ନାରାୟଣୀ, ପିୟୁଷ, ଦେବାଶିଷ, ଏଇମାନେ ମୋ ସାଙ୍ଗମାନେ ମୋତେ ବହୁତ ମୋଟିଭେସନ୍। ମାନେ ପ୍ୟାରେଣ୍ଟସ୍ ତ ଅଲୱେଜ୍ ସପୋର୍ଟ ସବୁବେଳେ ମିଳିଛି ହାୟର ଷ୍ଟଡ଼ିଜ୍ ଇଏ ପାଇଁ, ପ୍ରିପାରେସନ୍ ପାଇଁ। ତା ବାଦ ମୋ ଫ୍ରେଣ୍ଡସ୍ ମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି ମୋ ଜର୍ଣ୍ଣିରେ। ସେମିତି ତ ଫିକ୍ସ କିଛି ଘଣ୍ଟାର ପରିଶ୍ରମ ନଥିଲା, ବଟ୍ ଏମିତି ଡେଲି ଟାର୍ଗେଟ୍, ଡେଲି ଗୋଟେ ରୁଟିନ୍କୁ ମୋତେ ଷ୍ଟିକ୍ କରିବାକୁ ପଡ଼ିଲା। ଏନି ହାଉ ମୁଁ ସେତିକି ପୋର୍ସନ୍ ସେତିକି ସାରିବି ଦିନକରେ, ସେ ଯାହା ବି ହେଇଯାଉ। ତ ସେଇଭଳିଆ ମୁଁ ମୋର ଟାଇମ୍ ସିଡ୍ୟୁଲ୍ ସେଇଭଳିଆ କରିଥିଲି, ସେଇଟା ଷ୍ଟିକ୍ କରୁଥିଲି। ନା, ମୁଁ କୋଚିଂ କେଉଁଠି ବି ନେଇନଥିଲି, ଫର୍ମାଲ୍ କୋଚିଂ କେଉଁଠି, ସେଲ୍ଫ ପ୍ରିପାରେସନ୍ ହିଁ ଥିଲା ମୋର। ଆଗକୁ ଆଶା ଅଛି ନିଜ ଡିଷ୍ଟ୍ରିକ୍ଟ ପାଇଁ, ନିଜ ଷ୍ଟେଟ୍ ପାଇଁ, ଆଉ ଯଦି ପସିବଲ୍ ହେବ, ଯଦି ମୁଁ UPSC ବି କ୍ରାକ୍ କଲି, ତାହେଲେ ନିଜ କଣ୍ଟ୍ରି ପାଇଁ ମୁଁ ଡେଡିକେଟେଡ଼୍ କରିବି ଆଉ ସର୍ଭ କରିବି। ବହୁତ ଖୁସି ଅଛି।
ମୁଁ ବିଜନେସ୍ କରେ, ମୋର ଗ୍ରୋସରୀ ଷ୍ଟୋର୍ ଅଛି, ମୁଁ ବିଜନେସ୍ କରେ। ମୋ ଝିଅକୁ ସବୁବେଳେ ଉତ୍ସାହିତ କରୁଥିଲି, ତୁ ଲାଗ, ପରୀକ୍ଷା ଦେ, ସବୁଟା ପ୍ରିପେୟାର ହ, ପ୍ରତ୍ୟେକ ଜିନିଷଟାକୁ ଇଏ କର। ଏବଂ ତା'ର ଡେଡ଼ିକେସନ୍, ତା'ର ହାର୍ଡ଼ୱାର୍କ, ତା'ର ଫଳ ଆଜି ପାଇଲା ସିଏ। ମୁଁ ତ ବହୁତ ଖୁସି ଅଛି। ଆଉ ଝିଅର ଯେଉଁ ତା'ର ପରିଶ୍ରମ, ତାର ସେ ଫଳ ପାଇଛି ଏବଂ ତା'ର ଫଳରେ ଆମେ ସମସ୍ତେ, ପରିବାର ସମସ୍ତେ ଖୁସି ଅଛୁ।
ହଁ, ବହୁତ ଖୁସି ଅଛି। ମାଆଙ୍କ ଦୟାରୁ ପାଇଛି, ବହୁତ ଖୁସି ଅଛି। ପରିଶ୍ରମ ବି କରିଥିଲା, ମାଆଙ୍କର କୃପା ବି ଅଛି, ବହୁତ ଖୁସି ଅଛି। ଆଶା କରିନଥିଲୁ, କିନ୍ତୁ ଇଏ ଥିଲା ଯେ ନିଶ୍ଚୟ ସେ 10 ର୍ୟାଙ୍କ ଭିତରେ ନିହାତି ରହିବ। ହଁ, ଟିକେ ପଢ଼ାପଢ଼ିରେ ଟିକେ ଇଏ କରୁ, ସେଇଠି ଟିକେ ଇଏ କରୁ ଆଉ ଉତ୍ସାହ ଦେଉ ଟିକେ ପଢ଼ାପଢ଼ି ଇଏ କରିବା ପାଇଁ।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ବହୁତ ଖୁସି ତାକୁ, ମାନେ ସେ ପାଇଲା, ବହୁତ ମାନେ ବହୁତ କଷ୍ଟ ଷ୍ଟ୍ରଗଲ୍ ପରେ ସେ ପାଇଛି, ସେଇଟା ବହୁତ ଖୁସି ଲାଗୁଛି। ଆଉ ଭଗବାନ ତାର କଷ୍ଟର ଫଳ ଦେଇଛନ୍ତି। ଯାହା ହଉ, ଭଗବାନଙ୍କୁ ଡାକିଥିଲୁ ଆଉ ଦୁର୍ଗା ମାଆଙ୍କୁ ବି ଡାକିଥିଲି, ସେ ତ ପଳେଇଲେ, ବାକି ଯାହା ହଉ ଖୁସି ଦେଇକି ଗଲେ। ସେ ତ ଯାଇଛନ୍ତି, 2 ଦିନ ପରେ ଖବର ପାଇଲୁ, ବହୁତ ଖୁସି ଲାଗିଲା। ଆଉ କ'ଣ କହିବି, ସେ ସିଏ ଖୁସି ଯଦି ଆମେ ବି ବହୁତ ଖୁସି, ଫ୍ୟାମିଲି ଲୋକ। ଆଉ ତା ବହୁତ ସେ ଷ୍ଟ୍ରଗଲ୍ କରିଥିଲା, ବହୁତ ଦୁଃଖ ଲାଗୁଥିଲା ସେଥିପାଇଁ, ବାକି ପାଇଛି ଆଜି, ମୁଁ ବହୁତ ଖୁସି। ସମସ୍ତଙ୍କୁ, ଘର ଫ୍ୟାମିଲି ବି, ତା ସାଙ୍ଗ ନାରାୟଣ ନାନୀ ହୁଅନ୍ତୁ, ପିୟୁଷ ଭାଇ ହୁଅନ୍ତୁ, ନାରାୟଣ ନାନୀ ତାକୁ ବହୁତ ସପୋର୍ଟ କରିଛନ୍ତି ଆଉ ପିୟୁଷ ଭାଇ ବି ତାକୁ ବହୁତ ସପୋର୍ଟ କରିଛନ୍ତି, ତା ସାଙ୍ଗ ଯେ। ବହୁତ ମୁଁ ଖୁସି ସେଇଥିପାଇଁ।